ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଆରାଧ୍ୟା ମା ପାଟଣେଶ୍ୱରୀଙ୍କ ପୀଠ ବୟଲ ଯାତ୍ରା। ମା ପାଟଣେଶ୍ୱରୀ, ମା ଡଙ୍ଗେଇ ଓ ମା ସମଲେଶ୍ୱରୀ ପର୍ଯ୍ୟାୟକ୍ରମେ ବରୁଆ ଦେହରେ ପ୍ରବେଶ କରି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥାନ୍ତି। ପରେ ଅଷ୍ଟମଲ୍ଲଙ୍କ ସମାଧି ପୀଠରେ ଖପର ଚୁପା କାର୍ଯ୍ୟକ୍ରମ ସାରି ରାଜଖମାରକୁ ଯାଇ ମା ଦଶମତୀଙ୍କୁ ଦର୍ଶନ କରିଥାନ୍ତି। ପରେ ନଗର ପରିକ୍ରମା କରି ମନ୍ଦିରକୁ ବିଜେ କରିଥାନ୍ତି। ଏହାକୁ ବୟଲ ଯାତ୍ରା କୁହାଯାଇଥାଏ। ଏହି ଯାତ୍ରାରେ 50,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ।
ପାଟନେଶ୍ୱରୀ ବୟଲ ଯାତ୍ରାରେ ମୁଇଁ ସବୁ ବର୍ଷ ଆଇସି ଆଉ ସବୁ ବର୍ଷ ମା ଦର୍ଶନ ପାଇସି, ବହୁତ ଭଲ ଲାଗ୍ସି। ମା ଆମର୍ ଭକ୍ତ ବୃନ୍ଦମାନଙ୍କ ଲାଗି ଏକା ବାହାରକେ ଆଇସନ୍ ତାଙ୍କର ଛତର ସାଙ୍ଗେ ଆଉ ସବୁ ଭକ୍ତମାନକେ ଦର୍ଶନ ଦେସନ୍। ତ ମନ ଭିତରେ ଯେନ୍ ଭକ୍ତିଟା ଥିସି, ଯେନ୍ ଅଭିଳାଷାଟା ଥିସି ମାକେ ଦେଖବାର, ସେଟା ପୂର୍ଣ୍ଣ ହେଇଯାଏସି, ତ ବହୁତ ଭଲ ଲାଗ୍ସି।
ସେ ବୟଲ ଯାତ୍ରାରେ ସେଥିରେ ମା ସେ ଆସୁରିକ ଶକ୍ତିମାନଙ୍କୁ ସମକୁ କିନି ମାରସନ୍। ସେଥିର୍ଲାଗି ଆଜି ପାଟନେଶ୍ୱରୀ, ମା ଡଙ୍ଗେଇ ଆର୍ ମା ସମଲେଶ୍ୱରୀ ତିନି ଜଣ ଆଜି କିନି ଆସିବେ ଆର୍ ଯାତ୍ରାକୁ ପୁରା ରାତି ଯାକ ଚାଲବା।
ପ୍ରଥମ ପାଟନେଶ୍ୱରୀ ତାଙ୍କ ମନ୍ଦିରରୁ ବାହାରି କରି ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍, ତାପରେ ଦଙ୍ଗେଇ, ତାପରେ ଶେଷକୁ ସମଲେଶ୍ୱରୀ। ତିନି ଦେବୀ ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍। ଏବେ ଆପଣ ଦେଖିଥିବେ, ପାଟନେଶ୍ୱରୀ ଦେବୀ ଆସିକରି ତାଙ୍କ ଭଉଣୀ ଦଶମତୀକୁ ଭେଟିକରି ନଗର ପରିକ୍ରମା କରିକରି ଭ୍ରମଣ କରିକରି ତାଙ୍କ ମନ୍ଦିରକୁ ଫେରିଯିବେ। ତ ଏଇ ଅସମାଲ ଭିଡ଼ ଆଜି ଯେଉଁ ଦେଖିବାକୁ ମିଳୁଛି, ମୁଁ ଭାବୁଛି ଏହା ଗୋଟେ ଭଲ ସଂକେତ ଲୋକଙ୍କ ମାଙ୍କ ପ୍ରତି, ତିନି ମାଙ୍କ ପ୍ରତି, ଦଶମତୀ ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଲୋକଙ୍କ ବଢ଼ୁଛି।
ଆଜି ପାଟଣାଗଡ଼ ବୟଲ ଯାତ୍ରା ଉପଲକ୍ଷେ ପ୍ରସିଦ୍ଧ ଯାତ୍ରା ଅଛି, ତାହାକୁ ଆଖି ଆଗରେ ରଖିକିରି 3 ପ୍ଲାଟୁନ୍ ଫୋର୍ସ ମଗା ହେଇଥିଲା। ତାପରେ DVF ବି 2 ପ୍ଲାଟୁନ୍ ଅଛନ୍, ତାର ବାହାରେ ଅଫିସର୍ସ ମଧ୍ୟ ମଗା ହେଇଛି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଏଇ ଜାଗାରେ ସବୁ ଯେଉଁ ତିନିଟା ବଏଲ ଯାଉଛନ୍, ସବୁ ଡିଭାଇଡ଼ କରାହେଇଛି, କିଏ କାର ସାଙ୍ଗରେ ଯିବେ, ସୁରୁଖୁରୁରେ କେମିତି ଲୋକମାନେ ଦେଖିପାରିବେ ଆଉ ବଏଲ ଯାତ୍ରା କିପରି ସୁରୁଖୁରୁରେ ସମାପିତ ହେବ ଆମେ ଚେଷ୍ଟା କରୁଛୁ।
ବିଭିନ୍ନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି ଏଠି ଆଜି। ଆଜି ମାଙ୍କର ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଥିରେ କି ଆଜି ମା ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବେ। ତ ଏଥିରେ ପୋଲିସ ପ୍ରଶାସନ କୁହନ୍ତୁ, ମେଡ଼ିକାଲ, ଫାୟାର, ସମସ୍ତ ବିଭାଗ ତାଙ୍କର କାର୍ଯ୍ୟକଳାପ ଠିକ୍ ହିସାବରେ ଚାଲିଛି। ଏପର୍ଯ୍ୟନ୍ତ ସୁରୁଖୁରୁରେ ମଧ୍ୟ ଚାଲିଛି।